ଯେଉଁ ବ୍ୟକ୍ତି ପ୍ରଥମେ ସେ ଜାଗାର ମାଲିକ ଥିଲା, 24 ବର୍ଷ ଶାସନ କରୁଥିଲା ବିଜେପି, ବିଜେଡ଼ି। ବିଜେପି ମାତ୍ର ଶାସନ କଲା କେତେ ବର୍ଷ ନା ହେଉଛି ଏଇ ଯେଉଁ ଗୋଟିଏ ବର୍ଷ ହେଲା। ଗୋଟିଏ ବର୍ଷ ଭିତରେ ସବୁ ଦୁର୍ନୀତି ହେଇଗଲା। ଗୋଟେ ବର୍ଷରେ ଲୋକଙ୍କର ମୂଲିଆ ମଜୁରୀ ବଢ଼ିଲାନି, ମୂଲିଆମାନଙ୍କର ମଜୁରୀ ଏପର୍ଯ୍ୟନ୍ତ ବଢ଼ିଲାନି ଗୋଟିଏ ବର୍ଷରେ। ଆଉ ତମେ କହୁଛ ହେଉଛି ସବୁ ବିଜେପି କରପସନ୍ କରିଗଲା। ଆଉ କଂଗ୍ରେସ ଯେଉଁ କଥା କହୁଛି, କଂଗ୍ରେସ ତାର ଆଜିକି ସତ୍ତା ହରେଇଛି 24, ଇଏ ହେଲା 25 ବର୍ଷ ହେଲା। ଆହୁରି 5 ବର୍ଷ ଲଗେଇଲେ 30 ବର୍ଷ ହେବ, ମାନେ 29 ବର୍ଷ କଂଗ୍ରେସ ସତ୍ତା ହରେଇବ, ହରେଇକି ଅଛି ବର୍ତ୍ତମାନ ଓଡ଼ିଶାରେ। ଆଉ ସିଏ କ'ଣ କହିବ? କଂଗ୍ରେସ କେବଳ ବିରୋଧୀ ଦଳ ରହିବା ପାଇଁ ଖାଲି ରହିଛି। ପ୍ରଥମତଃ ହେଉଛି ଜଣେ ବ୍ୟକ୍ତି ବା ଏ ବୋଲି ଗୋଟେ ବ୍ୟକ୍ତି ବି ବା ବି ବ୍ୟକ୍ତିକୁ, ବି ନାମଧାରୀ ବ୍ୟକ୍ତିକୁ ଗୋଟେ ଜାଗାଟିଏ ବିକିଲା, ପଟ୍ଟାଟିଏ ତା ନାଁରେ ହେଇଗଲା। ହେଇଗଲା ପରେ ସିଏ ଜାଗାକୁ ତାର ବ୍ୟବହାର ସଠିକ୍ ଭାବେ କରିପାରିଲାନି। କିଏ? ଏ। ବି ଯେତେବେଳେ ସେ ଜାଗାଟିରେ ମାଟି ଖୋଳୁଛି, ତା ଭିତରେ ବାହାରୁଛି ଗୋଟେ ସୁନାର ମାଠିଆ। ଯଦି ସେ ସୁନାର ମାଠିଆଟି ବାହାରୁଛି, ସେତେବେଳେ ସେ ସୁନାର ମାଠିଆର ଶ୍ରେୟଟି କାହାର, ବିର ନା ଏରେ, ଆମେ ଜାଣିବାକୁ ପଡ଼ିବ। ଯଦି ସେ ସୁନାର ମାଠିଆ ଜାଗାରେ ବିଷର ମାଠିଆ ବାହାରେ, ତାହେଲେ ସେ ତାର କାହାର ହେବ? ତାର ସେ ଏର ହେବ ନା ବିର ହେବ? ସେ ବିର ହେବ, କାରଣ ଯିଏ ଜାଗାଟି ତା ପାଖର ନେଇଛି। ସେମିତି ଓଡ଼ିଶାର ବିଜୁବାବୁଙ୍କ ନାଁରେ ଯେଉଁ ବିଜୁ ଜନତା ଦଳ 24 ବର୍ଷ ସରକାର ଥିଲା, 5 ବର୍ଷ ପାଇଁ ନେଲେ ମୋହନ ମାଝୀ ବା ବିଜେପି ନେଲା। ବିଜେପି ବର୍ତ୍ତମାନ ଯେଉଁ ଖୋଳିଲା ବେଳକୁ, ତା ମାଟି ଖୋଳିଲା ବେଳକୁ ସେଠି ସୁନାର କଳସୀ ବଦଳରେ ବିଷର କଳସୀ ସବୁ ବାହାରୁଛି। ଏ ବିଷର କଳସୀକୁ ଆମେ ଯଦି କହିବା ଯେ ଇଏ କେବଳ ଯେ ଜାଗାଟି ଅଛି, ମାନେ ଯେଉଁ ବ୍ୟକ୍ତିଟି ଜାଗା କିଣିଛି, ଯେଉଁ ବ୍ୟକ୍ତିଟି ବର୍ତ୍ତମାନ ଜାଗା ଯାହାର, ବର୍ତ୍ତମାନ ଯାହାର, ଇଏ ହେଉଛି ସେ ବିଷ ହେଉଛି ସେଇ ପୋତିଛି ବୋଲି ଏକଥା କହିବା ହେଉଛି ଭୁଲ ହେବ। କାରଣ ଯେଉଁ ବ୍ୟକ୍ତି ପ୍ରଥମେ ସେ ଜାଗାର ମାଲିକ ଥିଲା, 24 ବର୍ଷ ଶାସନ କରୁଥିଲା ବିଜେପି, ବିଜେଡ଼ି। ବିଜେପି ମାତ୍ର ଶାସନ କଲା କେତେ ବର୍ଷ ନା ହେଉଛି ଏଇ ଯେଉଁ ଗୋଟିଏ ବର୍ଷ ହେଲା। ଗୋଟିଏ ବର୍ଷ ଭିତରେ ସବୁ ଦୁର୍ନୀତି ହେଇଗଲା। ସବୁ ମାନେ ଯେଉଁଠି ଯାହା ଧରା ପଡ଼ିଲେ, ଯେତେ ସବୁ ଚୋର ଧରା ପଡ଼ିଲେ, ଯିଏ ଲୁଟ ପାଟି ଖାଇଲେ, ସବୁ ବିଜେପି ବିଜେଡ଼ି କଲା ନା ବିଜେପି ସବୁ ବାହାରି ପଡ଼ିଲା। ଇଏ ସବୁ ସେଇ ସୈତାନ ସବୁ ସେଇଠି ଥିଲେ ଯେଉଁ ଧରା ପଡ଼ୁଛନ୍ତି। ଯେଉଁ ଦେଖୁଛ ଗୋଟେ କଲେକ୍ଟର ଧରା ପଡ଼ିଲାଣି, ଲୋକଙ୍କ ଘରୁ ପୁଳା ପୁଳା ଟଙ୍କା ଗଦା କରି ପକାଉଛନ୍ତି। ଗୋଟେ ବର୍ଷରେ କଲେକ୍ସନ୍ ରୋଜଗାର କରିଦେଲେ। ଗୋଟେ ବର୍ଷରେ ଲୋକଙ୍କର ମୂଲିଆ ମଜୁରୀ ବଢ଼ିଲାନି, ମୂଲିଆମାନଙ୍କର ମଜୁରୀ ଏପର୍ଯ୍ୟନ୍ତ ବଢ଼ିଲାନି ଗୋଟିଏ ବର୍ଷରେ। ଆଉ ତମେ କହୁଛ ହେଉଛି ସବୁ ବିଜେପି କରପସନ୍ କରିଗଲା। ଆଉ କଂଗ୍ରେସ ଯେଉଁ କଥା କହୁଛି, କଂଗ୍ରେସ ତାର ଆଜିକି ସତ୍ତା ହରେଇଛି 24, ଇଏ ହେଲା 25 ବର୍ଷ ହେଲା। ଆହୁରି 5 ବର୍ଷ ଲଗେଇଲେ 30 ବର୍ଷ ହେବ, ମାନେ 29 ବର୍ଷ କଂଗ୍ରେସ ସତ୍ତା ହରେଇବ, ହରେଇକି ଅଛି ବର୍ତ୍ତମାନ ଓଡ଼ିଶାରେ। ଆଉ ସିଏ କ'ଣ କହିବ? କଂଗ୍ରେସ କେବଳ ବିରୋଧୀ ଦଳ ରହିବା ପାଇଁ ଖାଲି ରହିଛି। କଂଗ୍ରେସ, ମୋତେ ଲାଗୁଛି କଂଗ୍ରେସ ବିରୋଧୀ ଦଳ ରହି ଖୁସି, ସିଏ ଶାସନ କରିବାକୁ ଚାହୁଁନି, କେବଳ ବିରୋଧୀ ବିରୋଧୀ। ଦିଲ୍ଲୀ କଥା ଦେଖୁନା, କେଜରିୱାଲ ବା 10 ବର୍ଷ ଶାସନ କଲା, ଟ୍ରେନ୍ ଲାଇନ୍ କଡ଼ରେ ଘର କରିଦେଇଛନ୍ତି ଲୋକ। ତା ମାନେ କ'ଣ? ଏଇ ଯେଉଁ ବିଜେପି ସରକାର ଆଇଲା ବେଳେ, ଏଇ ଯେଉଁ ଇଏ ଯେଉଁ ଏବେ ଯିଏ ହେଇଛନ୍ତି ମୁଖ୍ୟମନ୍ତ୍ରୀ, ବିଜେପି ସରକାର କଲା, ସାଙ୍ଗେ ସାଙ୍ଗେ ଟ୍ରେନ୍ ଲାଇନ୍ରେ ସେ ଘର କରିଦେଇଛି। ରୋହିଙ୍ଗ୍ୟା ବାଂଲାଦେଶୀ ସବୁ ଏଇ ବର୍ଷ ପଳେଇ ଆଇଲେ। ଏଇ ଯେଉଁ ମୋହନ ମାଝୀ ଆସିଲା ବେଳେ ମୋହନ ମାଝୀ ସାଙ୍ଗରେ ନେଇକି ପଳେଇ ଆଇଲେ ମୋହନ ମାଝୀ ଏଇ ଯେଉଁ ରୋହିଙ୍ଗ୍ୟା ବାଂଲାଦେଶୀଙ୍କୁ। 3 ନମ୍ବର ଏରିଆକୁ ମାଡ଼ି ବସିଲେ। ମୋହନ ମାଝୀ ଆସିଲା ବେଳେ ସବୁ ପଳେଇ ଆସିକି ମାଡ଼ି ବସୁଛନ୍ତି। 24 ବର୍ଷ ଧରି ଯେଉଁ ଘା ସବୁ ହେଇଛି, ତାକୁ ପୂର୍ଣ୍ଣ କରିବାକୁ ସମୟ ଲାଗିବ।